କଂଗ୍ରେସ ଦଳ ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି ସୁରଙ୍କ ବଡ଼ ପୁଅ। ନିର୍ବାଚନ ପୂର୍ବରୁ ଘନ ଘନ ପ୍ରତିକ୍ରିୟା ରଖୁଥିବା ସିଦ୍ଧାର୍ଥ ଏବେ ଆଉ ନଜର ଆସୁନାହାନ୍ତି। ଶାସକ ଦଳକୁ କେବେ ଜବାବ ଦେବେ ସିଦ୍ଧାର୍ଥ? 2024 ସାଧାରଣ ନିର୍ବାଚନ କେତେ ରାଜନେତାଙ୍କ ସ୍ୱପ୍ନ ଭାଙ୍ଗିବା ସହିତ ଅନେକ ରାଜନେତାଙ୍କ ଘର ମଧ୍ୟ ଏହି ନିର୍ବାଚନକୁ ନେଇ ଦୁଇ ଫାଳ ହୋଇଯାଇଛି। ଯଦି ଆମେ କଂଗ୍ରେସର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ କଥା ଦେଖିବା, ତାଙ୍କର ଦୁଇ ପୁଅ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇବେ ବୋଲି ବାପା ସୁର ରାଉତରାୟ ନିର୍ବାଚନ ପୂର୍ବରୁ ଗଣମାଧ୍ୟମକୁ ବୟାନ ଦେଇଥିଲେ। କିନ୍ତୁ କ୍ଷଣିକରେ ବଦଳି ଯାଇଥିଲା ସୁରଙ୍କର ସେହି ସ୍ୱର। ସାନ ପୁଅ ବିଜେଡିରେ ସାମିଲ ହୋଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଲେ ଏବଂ ବଡ଼ ପୁଅ ବହୁ ବାଦ ବିବାଦ ପରେ କଂଗ୍ରେସ ଟିକେଟରେ ମଇଦାନକୁ ଆସିଲେ। ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କଲେ ଏବଂ କଂଗ୍ରେସ ଦଳକୁ 6 ବର୍ଷ ପାଇଁ ସସ୍ପେଣ୍ଡ ହେଲେ। ପୁଅ ପାଇଁ ପ୍ରଚାର କରି ହଟହଟା ହୋଇଥିବା ସୁର ରାଉତରାୟଙ୍କ ଦୁଇ ପୁଅ ନିର୍ବାଚନରେ ହାର ମାନିଲେ। ମନ୍ମଥ ଏବଂ ସିଦ୍ଧାର୍ଥଙ୍କ ଶୋଚନୀୟ ପରାଜୟ ସାଙ୍ଗକୁ ରାଜ୍ୟରେ 24 ବର୍ଷର ସରକାର ଥିବା ବିଜୁ ଜନତା ଦଳର ମଧ୍ୟ ପତନ ହେଲା। ତେବେ ନିର୍ବାଚନ ପୂର୍ବରୁ ତିନି ବାପ ପୁଅଙ୍କ ମଧ୍ୟରେ ଯେଉଁ ମନମାଳିନ୍ୟ ସୃଷ୍ଟି ହୋଇଥିଲା, ଯାହା ରାଜ୍ୟ ରାଜନୀତିକୁ ସୁରଙ୍କ ପରିବାରକୁ ଚର୍ଚ୍ଚାକୁ ଟାଣିଥିଲା। ନିର୍ବାଚନ ପୂର୍ବରୁ ଘନ ଘନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିବା ସିଦ୍ଧାର୍ଥ ରାଉତରାୟ ଏବେ ଆଉ ନଜର ଆସୁନାହାନ୍ତି। ପାଣ୍ଡିଆନ ରାଜନୀତି ଛାଡ଼ିବା ପରେ ଖୁସି ଥିବା ସିଦ୍ଧାର୍ଥ ରାଉତରାୟ ଏବେ ସମ୍ପୂର୍ଣ୍ଣ ଚୁପ୍। ବିରୋଧୀ ହୋଇ ବିଜେଡିକୁ ଘେରୁଥିବା ସୁରଙ୍କ ବଡ଼ ପୁଅ ଭାରତୀୟ ଜନତା ପାର୍ଟିକୁ ନେଇ ମୁହଁ ଖୋଲୁନାହାନ୍ତି। ବାପା ବିଜେଡି ସପକ୍ଷରେ ବାହାରୁଥିବା ବେଳେ ପୁଅ ସିଦ୍ଧାର୍ଥ ରାଉତରାୟ ବର୍ତ୍ତମାନର ଶାସକ ଦଳ ବିଜେପିକୁ ନେଇ କେବେ ମୁହଁ ଖୋଲିବେ, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Live Life Odia.